ବାଲେଶ୍ୱରର ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ଷଡବିଂଶତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ସମ୍ମିଳନୀରେ ଜିଲ୍ଲା ଓ ଦୌରା ଜଜ୍ ଅଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀମାନେ ଦୀର୍ଘ ଜୀବନର ଅଭିଜ୍ଞତା, ଅନୁଭୂତି ତଥା ନିଷ୍ଠା ବଳରେ ସମାଜକୁ ଦିଗ୍ଦର୍ଶନ ଦେଇ ଚାଲିଥିବା ବେଳେ ସମାଜ ପାଇଁ ସେମାନେ ବୋଝ ନ ହୋଇ ଦେଶର ସମ୍ପଦ ବୋଲି ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ସଂଘର ସ୍ମରଣିକା ଉତ୍ତରାୟଣକୁ ଉନ୍ମୋଚନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକ ଏଥିରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅର୍ଥ ସମ୍ପାଦକ ଦାମୋଦର ନାୟକ ବାର୍ଷିକ ଆୟବ୍ୟୟ ପାଠ କରିଥିଲେ। ଏହି ଅବସରରେ ଆୟୋଜିତ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଡକ୍ଟର ଭାଗବତ ପାଣିଗ୍ରାହୀ, ଗୌରାଙ୍ଗ ପ୍ରଧାନ, ଇଞ୍ଜିନିୟର କାର୍ତ୍ତିକେଶ୍ୱର ସିଂ, ଜଗଦୀଶ ଜେନା, ପ୍ରଫୁଲ୍ଲ କୁମାର ବେହେରା, କ୍ଷେତ୍ରମୋହନ ନାୟକ, କ୍ରୀଡ଼ା ପ୍ରତିଭା ପ୍ରଜ୍ଞା ପ୍ରଶାନ୍ତି ସାହୁ ପ୍ରମୁଖଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ଦୃଷ୍ଟିହୀନ ବିଦ୍ୟାଳୟ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ, କଳା, ବିଜ୍ଞାନ, ବାଣିଜ୍ୟ ପ୍ରଭୃତି ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଂଘର ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ସଭ୍ୟା ପ୍ରତିମା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ଆରମ୍ଭରେ କ୍ଷିତେଶ୍ୱର ଦାସ ବେଦ ପାଠ କରିଥିବା ବେଳେ ଶେଷରେ ଇଞ୍ଜିନିୟର ହୃଷିକେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାର୍ଷିକ ସମ୍ମିଳନୀ ପୂର୍ବରୁ ଆୟୋଜିତ ସାଂଗଠନିକ ସମ୍ମିଳନୀକୁ ପ୍ରତିଷ୍ଠାତା ସଭ୍ୟ ଧୀରେନ୍ଦ୍ର ନାରାୟଣ ଦାସ ଓ କୃତିବାସ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ସାଂଗଠନିକ ସମ୍ପାଦକ ସୁଜିତ କୁମାର ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରଫେସର ଜ୍ୟୋତ୍ସ୍ନାରାଣୀ ପଣ୍ଡା ବେଦପାଠ କରିଥିଲେ। ଜିଲ୍ଲାର 14ଟି ଶାଖା ସଂଘର କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସଂଘର ପ୍ରମୁଖ କର୍ମକର୍ତ୍ତା ପେନ୍ସନ ଜନିତ ବିଭିନ୍ନ ସମସ୍ୟାର ସମାଧାନ, ଭବିଷ୍ୟତ କାର୍ଯ୍ୟପନ୍ଥା ତଥା ସମସ୍ତ ସଂଘର ଅଭିବୃଦ୍ଧି ପାଇଁ ଆଲୋଚନା କରିଥିଲେ। ଶେଷରେ ବେଣୁଧର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଗୌରାଙ୍ଗ ଚନ୍ଦ୍ର ସାହୁ, ଉପସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ପୁଷ୍ପଲତା ମହାନ୍ତି, ଯୁଗ୍ମ ସମ୍ପାଦିକା ସାବିତ୍ରୀ ଦାସ, ପ୍ରଥିତା ମିଶ୍ର, ହିମାଂଶୁ ଦାସ, ବାସନ୍ତୀ କର, କୈଳାସ ସାହୁ, ରବୀନ୍ଦ୍ର କୁମାର ମହାନ୍ତି, ଜ୍ଞାନେନ୍ଦ୍ରନାଥ ସାହୁ, ବେଣୁଧର ପାଳ, ରମେଶ ଚନ୍ଦ୍ର ଗୋଛାୟତ, ହରିହର ପାଣି, ପଦ୍ମଲୋଚନ ଦତ୍ତଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।